କିଲୋ?
हैदर! हैदर का साना भैया हैदर। ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ କର୍ତ୍ତାର, ତା ତଳଟା ଡେଞ୍ଜର। ଦେଖିବି ତୋର କୋଉ ବୋପା ଆସିକି ମୋ ସାମ୍ନା କରିବ।
ମାନେ ମୋର ଏମିତି କେଇଟା ବୋପା କିଲୋ?
ତୋ ବୋଉକୁ ପଚାରିଲେ ସିଏ କହିବ କେତେ ବାଲାନ୍ସ ଅଛି, କେତେଟା ଡିଲେଟ୍ ହେଲାଣି।
ଏଇଠି ମତେ ଅନେଇଲ।
ମୁଁ ପୁରା ଚାହିଁଛି।
ଭଲସେ ଅନାଅ।
ପୁରା ନିରୀକ୍ଷେଇକି ଅନେଇଛି।
ତାପରେ ଗୋଟେ କିଛି କର।
କଣ କରିବି?
ତମ ବିନା ମୁଁ ଆଉ ରହିପାରୁନି ଲୋ।
କଣ ହଉଛି?
ସକାଳେ, ସନ୍ଧ୍ୟାବେଳେ, ରାତିରେ ଶୋଇଲା ବେଳେ ସବୁବେଳେ ଖାଲି ତମର କଥା ମନେ ପଡୁଛି ଲୋ। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ମୁଁ ତମ ବିନା ରହିପାରିବିନି, ଭାରି କଷ୍ଟ ହଉଛି ଲୋ।
ହଁ ଲୋ, ତମ କଥା ଏବେ ମୋର ମନେ ପଡିଯାଉଛି ଲୋ। ତମେ ବିଶ୍ୱାସ କରିବନି, ମୋ ତଳ ପେଣ୍ଟ ଓଦା ହେଇଯାଉଛି ଲୋ। ଲୁହରେ ଲୁହରେ ପକେଳେଇକି ଭାବିବ, ବହଳିଆ ରକମର ଭାବିବନି।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ।
ଓହୋ ଲୋ।
କିଛି ଲୁହ ଆଖି ଦେଇକି ବାହାରି ଯାଉଛନ୍ତି, ଆଉ କିଛି ଲୁହ ବାଟ ବଳା ହେଇ ପୁଷ୍ଟି ଅଳଙ୍କାର ଦେଇକି ବହି ଯାଉଛି। ହଁ, ସତ କଥା, ତମ କଥା ଏବେ ମନେ ପଡ଼ିଯାଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ହଁ ଲୋ, ତମ କଥା ଏବେ ମୋର ମନେ ପଡ଼ିଯାଉଛି। ବିଶ୍ୱାସ କରେ, 8 ଦିନେ ଗୋଟେ ତକିଆ।
ତକିଆ?
10 ଦିନ ଯାଉନି, 8 ଦିନେ ଗୋଟେ ତକିଆ। ତୁଳା କୁଆଡ଼େ ପଳେଇ ଯାଉଛି ତା ତୁଳା।
ତୁଳା ସବୁ କୁଆଡେ ଯାଉଛି ଲୋ?
କୁଆଡ଼େ ଯାଉଛି? କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ହାତ ପାପୁଲିରେ ସଜନୀ, କିଛି ହାତ ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ଦୁଦୁଲୁ କରୁଛି? ତ ଏଟା କଣ ନାଚ ଆଖଡ଼ା ଶାଳା ଭାବୁଛୁ ନା କଣ? କିଏ ବେ ତୁ ଶଳା? ତୁ ଶଳା କିଏ ବେ?
ତୁ ଶଳା କିଏ?
କଣ ମୋରି ଘରେ ଛିଡ଼ା ହେଇ ମତେ କହୁଛୁ?
ए, मैं हूँ हैदर का छोटा भैया हैदर, मैन ऑफ डेंजर।
ତତେ ଦେଖିଲା ଭଳିଆ ଲାଗୁଛି।
ଦେଖିଥିବେ, ଦେଖିଥିବେ ଭଲ ଭାବରେ। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ପେପରରେ ବାହାରୁଥିଲି, ସବୁ ପେପରରେ ବାହାରୁଥିଲି ଅନଲାଇନରେ ଆମେ ଦେଖିଥିବ।
ନା।
ଖାଲି ସେତିକି ନୁହଁ, ଏଇ ନିକଟରେ ଏଇ ରାଷ୍ଟ୍ରପତି ମାନେ ବିମାନ ଦୁର୍ଘଟଣାରେ ମରିଗଲେ। ସେଇ କେସ୍ରେ ମୁଁ ସବୁ ଯାକ ଟିଭିରେ ପୁରା ସମାଚାରରେ ବାହାରୁଛି, ପ୍ରତ୍ୟେକ ଦିନ ଦେଖିଥିବ।
ବାପା, ଇଏ ବା ହାଇଦରର ଭାଇ ଭାଇଦର, ଇଏ ବା ତାଙ୍କର ଡାହାଣ ହାତ। ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ଲମ୍ବା ତୁ କେମିତି ଜାଣିଲୁ?
ମାଲା, ସେ ବା ମତେ ଡେଲି ରାତିରେ ଭିଡିଓ କଲରେ ଦେଖଉଛନ୍ତି, ଇଏ ଲମ୍ବା।
ହଁ, ଜୁମ୍ କରିକି ଦେଖେଇଛି, ନହେଲେ ତାକୁ ନିଦ ହବନି। ହଁ, ମାନେ ଭୁଜାଲି ଭଳିଆ ନୁହଁ,
ଆଉ?
ପକେଟେ ଛୁରୀ।
କିରେ ହେଇ, ଏ ତୁ ସେଇନା?
କିରେ ହେଇ, ତୁ ସେଇନା? ଇଏ ତମେ ଓଲିଲାନି ଘଇତା ମଥୁରୀ ପିଇସା ନା?
ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ହେଇ ହେଇ, ବାପାର ମୋର 20 ବର୍ଷ ତଳ ସମ୍ପର୍କ। ଚିହ୍ନିଛି ମାନେ ଆମ ଦୁଇ ଜଣଙ୍କର ଭଲ ସମ୍ପର୍କ। ଓତପ୍ରୋତ ଭାବେ ଆମେ ଜଡ଼ିତ।
ବାପା, ଦେଖୁଛୁ ଭିକୁ ଭାଇର କେତେ ସ୍ମରଣ ଶକ୍ତି।
ବୋଲ। ଆଉ?
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
ଏ, 20 ବର୍ଷ କଣ?
200 ବର୍ଷ ତଳ, 200 ବର୍ଷ ପରେ ତୋ ବାପା ଯଦି ମତେ ଦେଖିନେଇଥାନ୍ତା, ତୋ ବାପା ପଟାସ ଚିହ୍ନି ପକେଇଥାନ୍ତା। ଏ ଆମର ଯାଇ ଯାଇ ସମ୍ପର୍କ, ଆମ ସମ୍ପର୍କ ପୁରା ଗଭୀରରୁ ଗଭୀର।
ଏ ବାପା, ବାପାରେ, ସେ ସମ୍ପର୍କ କଥା ତୁ ମନେ ପକାନା। ସମ୍ପର୍କ କଥା ମନେ ପଇଲା ବେଳକୁ ମୋ ଦେହ ଉଲୁସି ଯାଉଛି।
କାହିଁକି?
ଆଉ ଉଲୁଚିବ?
କଣ?
ସେ କଣ ଯାଇ ତାଇ ସମ୍ପର୍କ?
କି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ?
ହଁ।
ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଏ, ତୋ ବାପାର ମୋର ଗାଁ ଲୋକ ହିସାବରେ ପଡା ପଡ଼ିଶିଆର ସମ୍ପର୍କ। ତୋ ବାପା ମୋର ତିନିଟା ସମ୍ପର୍କ। ହିସାବରେ କକେଇ ହେବେ, ଆଉ ଗୋଟେ ହିସାବରେ ମୋ ପିଇସା ହେବେ। ସେଇ ଗାଁ ହିସାବରେ ଆମ ସମ୍ପର୍କ ଅଲଗା, କିନ୍ତୁ ବାଇଗଣ କିଆରିରେ ଯୋଉ ସମ୍ପର୍କ, ସେ ସମ୍ପର୍କ ପୁରା ପାତାଳ ଭେଦି ସମ୍ପର୍କ।
ସତରେ? ତାହେଲେ ଚାଲ, ଆମେ ବି ବାଇଗଣ କିଆରିକି ଯିବା।
କଣ ହଉଛି, ସେ ବାଇଗଣ କିଆରିକି ଯିବ, ଖାଲି ବାଇଗଣ ଧରିବ, ଛିଣ୍ଡେଇବ, ଧରିବ, ଛିଣ୍ଡେଇବ।
ଚାଲ।
ଯିବ, ବ୍ୟସ୍ତ ହୁଅନା ତମେ। ଆଗେ ସେ ଇତିହାସ ଶୁଣ, 20 ବର୍ଷ ତଳର ଇତିହାସ, ତାକୁ ମାନେ ବିଶ୍ଳେଷଣ କର, ଗବେଷଣା କର, ତର୍ଜମା କର, ତାପରେ ତମେ ଜାଣିପାରିବ ମୋର ବାଇଗଣ କିଆରିକି ଯିବା ଉଚିତ କି ଅନୁଚିତ।
ଠିକ ଅଛି, ତାହେଲେ କୁହ।
କହିବି, ତମେ ମନେ ରଖିବ, ତମର ପରୀକ୍ଷାରେ ପଡ଼ିବ। ଆଚ୍ଛା ପିଇସା, ସେ ଯୋଉ ଇତିହାସଟା ତମେ କହିବ ନା ମୁଁ କହିବି?
ବୋଲ। ନା, ତୁ କହ।
ମୁଁ କହିବି ଯେ ବାଇଚାନ୍ସ ମୁଁ ଡେଇଁ ପଡ଼ିଲି।
ମୁଁ ଧରିନେବି।
ଥାପ କିଣି ପାଖେ ଠିଆ ହେଇଥିବ। କେତେ ମସିହା ଘଟଣା ଏଇଟା?
ଏଟା 1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ଆଉ ଝିଅର ଅଛି ସିଲଟ। 1999 ବାତ୍ୟା ହୋଇଥିଲା ସେଇ ବର୍ଷ ଡିସେମ୍ବର ମାସ, ପ୍ରବଳ ଶୀତ, ହାତ ଭଙ୍ଗା ଶୀତ, ମାନେ ସକାଳୁ ଉଠି ହଉନଥାଏ।
ସେଇଥିରେ ବାଇଗଣ ତୋଳିବାକୁ ଯାଇଛି।
ଆମେ ଚୋରି କରିବୁ, କଣ କରିବୁ? ଆମେ ପିଇସା ପୂଜା କଥା, ଆଜି ବାଇଗଣ ଚୋରି କରିବାକୁ ଯିବା। ଆମେ ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିଗଲୁ। ତୋ ବାପା ଖଦି ଟେକିଲା, ମୁଁ ପେଣ୍ଟ ଟେକିଲି।
ସେଇଠୁ?
ତାପରେ ବାଇଗଣ କିଆରିକି ପଶିଲୁ। ବାଇଗଣ କିଆରି ସାରା କଣ୍ଟା, ତୋ ବାପା ଦେହରେ ରକ୍ତ, ମୋ ଦେହରେ ରକ୍ତ।
ହ୍ୟାଲୋ, ଭାରି ତ କଷ୍ଟ ହେଇଥିବ।
କଷ୍ଟ କଲେ କୁଷ୍ଠ ମିଳିବ। ମିଳିବ ବାଇଗଣ ଚୋରି କରିବା ରକ୍ତ ହଉ, ରକ୍ତ ବାହାରୁଛି।
କେତେ ବାଇଗଣ ଏମିତି ହେଇଥିଲା କି?
ଭେରାଇଟି ବାଇଗଣ। ଏ ଦେଖ, ତମର ଯେମିତି ଓଳିଛି ଫୁଲ ଭଳିଆ, ସେ ଏମିତି ଗଛ ସାରା ଖାଲି ଓଳିଥବ। ହଁ, ଲମ୍ବା ବାଇଗଣ, ଗୋଲେଇ ବାଇଗଣ, ଜାଁଳା ବାଇଗଣ, ମେଣ୍ଠା ପେଣ୍ଠା, ବିଭିନ୍ନ ପ୍ରକାର ବାଇଗଣ। ସବୁ ପ୍ରକାର ବାଇଗଣ ଫଳିଛି। ଲୋଭ ହେଲା, ପିଇସା ପୁରା ବାଇଗଣ ତୋଳିବୁ। ବସିଲୁ ବାଇଗଣ କିଆରି ବା ତୋଳିଲୁ। ସେତିକି ବେଳେ ଶଳା ବେଳା ତ ଖରାପ, ଦିନା ବୋଉ ବାଡ଼ି ପଟୁ କବାଟ ଖୋଲି ଦେଇକି ସେ ବାଡ଼ି ପଟୁ ଥିବା ଲାଇଟଟାକୁ ଅଫ୍ କରିଦେଲା।
ଏ ବାରିପଟ କବାଟ ଖୋଲି ଲାଇଟ୍ ଦେଇ ଆମ ଆଡ଼କୁ ମାଡ଼ି ଆସିଲା।
ଏ ଭଗବାନ, ତମେ ଏଠି ଠିଆ ହେଇଥିଲ କାହିଁକି? ନ ପଳେଇ ଯାଇକି?
ଲୋଭ ବିକିବୁ ନେଇକି କଣ କରିବୁ? ମାନେ ସେ ଆସ୍ତେ ଆସ୍ତେ ଦିନାକୁ ଆମ ମୁଁ ଭାବିଲି ଯେ ମୁଁ ଏକ ଉଠିଦେବ, କିନ୍ତୁ ସେ ଏକତା ଭିତରେ କେତେ କଥା ମୁଁ ଜାଣିପାରିବି। ସେ ଆସ୍ତେ ଆସ୍ତେ ଆମ ଆଡ଼କୁ ମାଡ଼ି ମାଡ଼ି ଯାଏ।
ସେଇଠୁ କଣ ହେଲା?
ନା, ଏଠି ରହିବା ମାନେ ବିପଦ। ପିଇସା ମାଡ଼ ଗୋଟେ ତଳେ ପଡ଼ିବନି। ବର୍ତ୍ତମାନ ଭାଇରାଲ ଯୁଗ, ସାଙ୍ଗେ ସାଙ୍ଗେ ଭାଇରାଲ କରିଦେବେ। କଣ କରିବା? ଛାଡ଼ିଦେବା, ଏ କିଆରି ଛାଡ଼ିକି ଆମେ ପଳେଇବା। ମୁଁ ସେ କଥା ଭାବିବାକୁ ପିଇସା ପଚାରୁଛୁ। ଯିବାକୁ ଯାଉଥିଲା ବେଳେ, ମୁଁ ଯିବାକୁ ଯାଉଛି ଯାଉଛି, ଉଦ୍ୟତ ହେଉଛି, ଗଲାବେଳେ ଖପିଣି ଗୋଟେ ବାଇଗଣ ମୋ ହାତରେ ପଡ଼ିଗଲା।
ସେଇଠୁ?
ମୁଁ ତାକୁ ଟାଣୁଛି, ସେ ଛିଣ୍ଡୁନି। ମୁଁ ଟାଣୁଛି, ସେ ଛିଣ୍ଡୁନି। ମୁଁ କହିଲି, ଇଏ କୋଉ କିସମର ବାଇଗଣ କି? ତ ମୁଁ ଟାଣୁଛି, ଛିଣ୍ଡୁନେଇ। ତା ବୁଦା ହଲେଇଲାଣି। ତାପରେ ଗଛ ଉପୁରି ପଡ଼ିବ ଓ ସେ ତା ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ଆସ୍ତେ ଆସ୍ତେ ବାଇଗଣର ଦୈର୍ଘ୍ୟ ବୃଦ୍ଧି ହେଲା। ମୁଁ କହିଲି, ଏ, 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 ମୁଁ କହିଲି, ଶଳା ଢେର ବାଇଗଣ ମୁଁ ତୋଳିଛି, ଢେର ବାଇଗଣ ଦେଖିଛି, ଶଳା ଦୈର୍ଘ୍ୟ ବୃଦ୍ଧି ହେବା ବାଇଗଣ ମୁଁ ପ୍ରଥମେ ଅନୁଭବ କରୁଛି ହାତରୁ। କଣ ତାପରେ ମୁଁ ତ କର୍ଣ୍ଣମୂଳି ଗୋଟେ ବ୍ରହ୍ମ କର୍ଣ୍ଣମୂଳିଆ ବସିଲା ଆଉ।
କିଏ ମାଇଲା? ମୋ ବାପା।
ମତେ ଶିଖେଇକିରି ନେଇକିରି ଗଲ ବାଇଗଣ ଚୋରି କରିବାକୁ। ଶଳା ମୋ ଯୋଉ ଅବସ୍ଥା ହେଲା, 8 ଦିନ ଶଯ୍ୟା ଛାଇ ହେଲି। ତୋ ମା ମତେ ଛାଡ଼ି ତା ବାପ ଘରକୁ।
ଭାଇ, ବାଇଗଣ ପାଇଁ ମୋ ମା
ସେ ମନେ ପକାନା ସେ ବାଇଗଣ କଥା, ତୋ ବାଟେ ତୁ ଗଲୁ।
ନା ନା, ମୁଁ ତ ଯିବାକୁ ବାହାରିଲି, ହେଲେ ପିଇସା, ମୁଁ ଯୋଉ ବାଇଗଣଟାକୁ ଧରିଥିଲି, ତାର ଦୈର୍ଘ୍ୟ ବୃଦ୍ଧି ହଉଥିଲା।
ହଉ।
ସେ ହେଲା ବାରବାଟୀ ବାଇଗଣ ନା ହାଇବ୍ରିଡ ବାଇଗଣ ନା କୋଉ କିସମର ବାଇଗଣ?
ତୋ ବୋଉ ଘଇତା କି।